ପାଇଯାଉଛି।
ଲାଇଟ୍ ଫାଇଟ୍ ବର୍ତ୍ତମାନ ବି ସଜାସଜି ଚାଲିଛି। ଇଏ ରହିଲା ଗୋଲୁ, ଇଏ ମୋ ପୁଅ, ମୋ ସେବା କରୁଛି। ସୋ ଫ୍ରେଣ୍ଡ, ଏଇଟା ମୁଁ ଦୂରରୁ ଦେଖେଇଲି ହେଲା, ଏଇଟା ଦେଖାଥାଉ। ଏପଟେ ଗୋଟେ ଲାଇଟ୍ ସଜାଉଛି ବର୍ତ୍ତମାନ। ଚଉରାରେ ଆଉ ଫୁଲ କରିହେଲା ନାହିଁ, ସନ୍ଧ୍ୟାବେଳେ ଯାଇକି ଦେଖିବା, କାଲି କରାହେବ। କ'ଣ ଅବସ୍ଥା ହେଉଛି ତାର ବହୁତ ମୋତେ କହିପାରିବିନି।
ଇଏ କ୍ୟାମେରା ଛଡ଼େଇ କହୁଛି।
ବେଟା, I love you, I love you ବେଟା, I really love you ବେଟା।
ବନେଇବେ। ଦେଖନ୍ତୁ, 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 ଗାତ ହଁ।
ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, welcome back my new vlog। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ବହୁତ ଭଲ ଥାନ୍ତୁ, ମୁଁ ବି ବହୁତ ଭଲରେ ଅଛି। ଆଶା କରୁଛି ଦିୱାଲିରେ ଭଲ ଭଲ ଏନ୍ଜୟ କରନ୍ତୁ, ବହୁତ ଦେଖି ଚାହିଁ ଖେଳନ୍ତୁ। ତ ଆଜି ହେଉଛି ଯେହେତୁ ଶନିବାର, କାଲି ହେଉଛି ଦିୱାଲି। ତ ଆଜି ସେ ଲାଇଟ୍ ଫାଇଟ୍ ସବୁ ଆଣିଛନ୍ତି କାଲିଠୁ, ସେ ଆଣି ସବୁ ଲଗାଲଗି ଫିଟିଂ କରିବେ। ତ ଅବିକା ସେ ଚଉରା ଗଛକୁ ରଙ୍ଗ ଲଗାଉଛନ୍ତି। ଅବିକା ମାତ୍ର 7ଟା ବାଜେ, ଭୋର ଭୋର ହେଇଛି, ସକାଳ 7ଟା ହେଇଛି। କାହିଁକିନା ମୁଁ ବି ବହୁତ ଶୀଘ୍ର ଉଠି ଯାଇଛି 4ଟା ରାତିରୁ, କାହିଁକିନା ମୋତେ ଆଉ ରାତିରେ ନିଦ ହେଲାନି, ଶୋଇଲାରୁ ନାକ ଫାକ ବନ୍ଦ ହେଇଗଲା। ତ ମୁଁ ଉଠିକି କାଲି ସବୁ ବାସନ ପଡ଼ିଥିଲା, ମୁଁ ମାଜି ନଥିଲି, ସବୁ ପଡ଼ିଥିଲା। ସକାଳୁ ଉଠି ମଜାମଜି କରିଦେଲି। ଆଉ କାଲି ଦିୱାଲି ଯେହେତୁ, ଆଜି ସବୁ ଲୁଗାପଟା ଯେତିକି ସବୁ ଧୁଆ ଧୁଇ ହେଇଥିବ, ଯେତିକି ବିଛଣା ଲୁଗା ହେବ ଆଜି ଧୁଆ ହେବ, କାଲି ଆଉ କିଛି ଧୁଆ ଧୁଇ ହେବନି, କାହିଁକିନା କାଲି ଯେହେତୁ ଆମର ସବୁ ପିଣ୍ଡ ପଡ଼ିବ। ତ ଅବିକା ସେ ରଙ୍ଗ ଦେଉଛନ୍ତି। ବୁବୁ ଟିକେ ଭଲ ଅଛି ସକାଳୁ, ତ ସେ ଯାଇଛି ମାଆଙ୍କ ପାଖକୁ, ମା ପାଖରେ ବସି ଦାନ୍ତ ବନ୍ଦ କରିଦେଲା। ତାର ଗୋଡ଼ ହାତ ଟିକେ ଦରଜ ଅଛି। ମୁଁ ଯେ ଖେଳିଲେ ସେ ଜିନିଷ ଗୁଡ଼ା ଖେଳିଯିବ ଦେହରେ, ଆଉ ସେ ଖେଳୁଛି ତାର। ତ ଯାଉଛି, ଚାଲନ୍ତୁ, ସେ କ'ଣ ରଙ୍ଗ କରୁଛନ୍ତି ଦେଖାଉଛି, ଚାଲନ୍ତୁ। ତ ମୋର ସବୁ କାମ ସରିଗଲାଣି, କିଛି ନାହିଁ, ଖାଲି ଘର ସବୁ ପଡ଼ିଛି, ଓଳାଓଳି କରିବି, ପୋଛାପୋଛି କରିନି ବୋଲି ସେଇଟା ପଛୁ କରିବି। ଆଉ ବାସନ ସବୁ ମଜାମଜି ଥୁଆ ହେଇଛି, ଲୁଗା ଥୁଆ ହେଇଛି, ଆଉ ସବୁ ଲୁଗା ଗୁଡ଼ା ମଡ଼ା ହେଇଛି, ଏସବୁ ପଡ଼ିଛି। ଗୋଟେ ଚପଲ ପିନ୍ଧିବି, ଖାଇଦିଅ, ଗୋଟେ କଥା ଖାଇଦିଅ, ଔଷଧଟା ଖାଅ। ତ ଫ୍ରେଣ୍ଡ, ମୁଁ ତ କାଲି ନଥିଲି, ବୁବୁକୁ ନେଇ ଔଷଧ ପାଇଁ ଯାଇଥିଲି। ମା ଦେଖିଲା ଦେହ ବହୁତ ଖରାପ ହେଇଛି, ଭାଇ ତାଙ୍କୁ ନେଇକି ଯାଇଥିଲେ ସାଲାଇନ୍ ପାଇଁ। ତମର କ'ଣ କଚା କଚି ଅଛି ଦିଅ, ମୁଁ ସେଠି ପାଣି ଆଉଛି, ବଡ଼ ବଡ଼ କାଚି ଦିଏ ହେଲା, ଖାଇଦିଅ, ସଇଲା।
ସୋ ଫ୍ରେଣ୍ଡ, ବର୍ତ୍ତମାନ କଲର୍ ଜୋରସୋର ଚାଲିଛି କାଲି ଦୀପାବଳି ସକାଶେ। ସୋ ଆଜି କଲର୍ ଫାଇନାଲ୍, ଲାଇଟ୍ ଫାଇଟ୍ ସବୁ ଫାଇନାଲ୍ ହେଇଯିବ। ଖିଆ ପିଆ କିଛି ନାହିଁ, ସକାଳ 6ରୁ ପାଖାପାଖି ଲାଗିଛି। ମୁଁ ସକାଳ 6ରୁ ଲାଗିଛି ନା ନାହିଁ?
ମୁଁ ତ 4ଟା ରାତିରେ ଉଠି କାମ ଧନ୍ଦା ଲାଗିଛି, ତମେ 6ରୁ ଉଠିଲା ଲାଗିଲେ ମୁଁ କ'ଣ କରିବି ଆଉ? ହଁ।
ତାହେଲେ ଆପଣ ମୋଠୁ
ଚାରି। ତ ଆମର ଆଈ ଶାଶୁ ଆସିଲେ ପାଣି ପାଇଁକି ଗରା ବାଲ୍ଟି ଧରିକିନା। ଆମର ତୁଳସୀ ଗଛ ସଜା ହବ।
ୟେସ୍, ପାର। ସୋ this is
ଆଈ ଶାଶୁ, ଆଈ ଶାଶୁ ଆମର ହେଲେ ଆଶା
ଆଈ ଶାଶୁ ଆଣ୍ଡ ଆଶା ଦିଦି ପାର।
ହଉ ଶୁଣ।
ଆଜ୍ଞା।
ତମେ କ'ଣ କରୁଥାଅ, ମୁଁ ଟିକେ ଆସେ, ପୁଅ କ'ଣ ଦେଇ ଦେଇ ଖାଇବାକୁ ହେଲା।
ଆପଣ ଆସନ୍ତୁ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏଇଟା ପ୍ରାଇମର ତ ହ୍ୱାଇଟ୍ ମରା ହେଇଥିଲା, ଏଇଟା ଜଷ୍ଟ ହ୍ୱାଇଟ୍ ଅଏଲ୍ ପେଣ୍ଟ ଏଇଟା ହେଲା। ଇଏ ଧଳା ମରା ହେଇକି ଇଏ ଟିକେ ଶୁଖିଲେ ଧଳା ନାଲି କଲର୍ ହିଁ କେବଳ ବୁଲେଇଦେବା, ବେଶୀ ଯାତ୍ରା କରିବା ନାହିଁ। ସେପଟ ସବୁ କେତେ ସବୁ ଏମିତି ହେଇଯାଇଥିଲା, ପୁଣି ପ୍ରାଇମର ମାରିଲା ପରେ ତ ଏଇଟା ପୁରା ପ୍ରାଇମର ମରାଇଗଲା, ଯାଇକି ପୁରା ହ୍ୱାଇଟ୍ ଦେଖାଯାଉଛି ବର୍ତ୍ତମାନ, ଦେଖୁଛ। ଆଜ୍ଞା ନମସ୍କାର। ସୋ ଆପଣ ସମସ୍ତଙ୍କୁ ମୋ ଆଡ଼ୁ ହାପି ଦିୱାଲି। ଓକେ, ସେ ବାଣ ଫୁଟେଇବେ, ଆରାମରେ ବାଣ ଫୁଟେଇବେ। ସେ ଯେଉଁ ଡିଆସିଲ୍ ବାଣ ଗୋଟେ ଆସିନାହିଁ, ଦେଖିଛ ନା ନାହିଁ? ଯେଉଁଟା ଛରକି ମାରିଦେବ, ତା ଦେହରେ କିଛି ଧୂଆଁ ବାହାରିବ, ତା ଠୋକି ଫୁଟିବ, ସେଇ ଗୋଟାକୁ ୟୁଜ୍ କରିବ। ଖାସ୍ କରି ସ୍ତ୍ରୀ ସବୁ, ଘରର ଝିଅ ପିଲା ସବୁ, ସେ ଛରକି ମାରିଦେଇ ଫୋପାଡ଼ି ଦେବ, ସେ ଧୂଆଁ ବାହାରି ଫାଟିବ। ବମ୍ ଫମ୍ ଫୁଟେଇବ ନାହିଁ, ହାତ ଫାତ ଫୁଟିଯିବ। ତ ଚାଲ, ମୁଁ ତ ମୋର କାର୍ଯ୍ୟକ୍ରମରେ ବର୍ତ୍ତମାନ ଲାଗିଛି, କେତେବେଳେ ସରୁଛି ଦେଖାଯାଉ। ଲାଇଟ୍ ଫାଇଟ୍ ବି ସବୁ ଫିଟିଂ ଫାଟିଂ ଟିକେ ହେବ।
ସଇଲା ନା ନାହିଁ? ହଁ, ସଇଲା। ଏ ସବୁ ପୁରା ରାଉଣ୍ଡିଂ କରିବ ନା କ'ଣ? ତ ଫ୍ରେଣ୍ଡ, ମୋର ଗାଧୁଆ ପାଧୁଆ ସଇଲା, ପୂଜା ପତ୍ର ବି ସରିଗଲା। ଇଏ ଅଭିଯାକ ଚାଲିଛି ତାଙ୍କର କାମ, ଅଧା ଅଧା ହେଇ ଆସିଲାଣି ଯେ।
So beautiful, so elegant, just looking like of wow. Just looking like of wow.
ଯଦି ଆପଣମାନଙ୍କ ଘରେ ଯଦି ରଙ୍ଗ ଫଙ୍ଗ ମରା ହୁଏ କି ବୃନ୍ଦାବତୀ ମୋତେ କାହିଁ ଡାକିବେ ନା, ସେ ତମକୁ ଡାକିବେ ଥୋଡ଼ି ନା ମୋତେ ଡାକିବେ।
କବିତାକୁ ଡାକିକି ନବ।
ତାଙ୍କୁ ଡାକିବ, କଣ୍ଟାକ୍ଟ କରିବେ, ଘର ଦୁଆର ତୁଳସୀ ଗଛ ସବୁଠି ରଙ୍ଗ ବୋଳି ଦେଇ ପଳେଇ ଆସିବେ।
ଆରେ ମୋତେ ଭୁଲିଯିବେ, ତମକୁ ଆଗେ ନେଇଯିବେ।
ମୋତେ ଆଇଲେ ମୁଁ ଓଲଟା ତାଙ୍କୁ ଓଲଟା ମୋଲଟା ରଙ୍ଗ ମାରିଦେ, ମୋତେ ଗୋଟେଇବେ ପିଠିବାକୁ।
बात तो सही है, दौड़ना तो पड़ता है उसके धंधे के बारे में।
ସୋ ଫ୍ରେଣ୍ଡ, ବର୍ତ୍ତମାନ ଏ କଲର୍ ସରିଲା, ଆ ଦେହରେ ଟିକେ ଫୁଲ ଛାଞ୍ଚା କରିଦେବା। ଓକେ, ତାପରେ ଚଉରା ଆମର କ୍ଲିଅର୍, ପୁରା ଚିକଣ, ତଳ ବିଟ ପୁରା ହେଇନାହିଁ। ସୋ ବର୍ତ୍ତମାନ ଟିକେ ରେଷ୍ଟ ଟାଇମ୍, ଅଣ୍ଟା ପିଠି ଗୋଡ଼ ରହିଗଲାଣି। ତ ଯେତିକି କଲର୍ ବୁଲେଇବା କଥା ବର୍ତ୍ତମାନ ବୁଲି ଯାଇଛି, ଟିକେ ରେଷ୍ଟ ନେବା, ଅଲଗା କାମ କରିବା, ଟିକେ ଦାନ୍ତ ଫାନ୍ତ ଘଷାଘଷି କରିକି ତାପରେ ଟିକେ ଭୋଜନ ସଂଗ୍ରହ କରିକି ତାପରେ ଟିକେ ଆରମ୍ଭ କରିବା। ତ ଚାଲନ୍ତୁ। ଓକେ ପୁଚୁ ଭାଇ, ବୁବୁକୁ ତୁ ଇଞ୍ଜେକ୍ସନ୍ ନେବାରେ ବାଧ୍ୟ କରିଦେଲା। So just looking like of wow, wow. ଭଜା କରୁଛ, ଉପମା ଟିକେ କରିଦେଲନି।
ଭାତ ପଖାଳ ଅଛି, ପୋଟଳ ଭାତ ଅଛି, ଖାଇଦେବା।
ରାଇଟ୍, କାଲି ପଖାଳ ଥିଲା, ଆଉ ଖିଆ ହେଇପାରିନଥିଲା। ବୁବୁ ସକାଶେ କିଛି ଖିଆ ପିଆ ବି ହେଇନଥିଲା।
ତାକୁ ଡାଇରେକ୍ଟ ଯେଉଁ ନେଇଗଲୁ, ଇଞ୍ଜେକ୍ସନ୍ ଦେଇଦେଲୁ, ତ ସେଇଆଡ଼େ ଖାଇ ଦେଇଥିଲୁ। ଆଉ ଭାତ ଗୁଡ଼ା ସେମ୍ ସବୁ ଥୁଆ ହେଇଛି। ତ ବର୍ତ୍ତମାନ କ'ଣ ଟିକେ ଭୋଜନ କରିଦେଇକି ତାର ସବୁ ଲାଇଟ୍ ଫାଇଟ୍ ବି ସବୁ ଫିଟିଂ ହେବ। ତ ଆଜି ଦିନ ସାରା ସେଇ କାମ ରହିବ। ଓକେ, ତ ପୋଟଳ ଭଜାକୁ ଆଳୁ ଭଜା ଚାଲ।
ତୋରି ପାଇଁ ମୋ ଛୁଆକୁ କାମ ଲାଗେ।
ହଁ ପରା।
ମୋ ଛୁଆ କଷ୍ଟ ଭୋଗୁଛି।
କଷ୍ଟ ଭୋଗୁଛି। କୁଆଡ଼େ ଯାଇଛି ତୋ ଛୁଆ? କୁଆଡ଼େ ଯାଇଛି ସେପଟକୁ?
ହୁଁ, ସେପଟକୁ ଯାଇଛି।
ଫ୍ରେଣ୍ଡ, ବର୍ତ୍ତମାନ ଟିକେ ଆମେ ଅନ୍ନ ପ୍ରସାଦ।
ଆଜି ମୁଁ ଗେମ୍ ଗୋଟେ କରୁଛି, ଚ୍ୟାଲେଞ୍ଜ।
ସବୁ ଏଇଟା ବାବା ବିନ୍ଧାବିନ୍ଧି କିଛି ହଉନାହିଁ ତ? ହଁ, ଠିକ ଅଛି। ତ ବିନ୍ଧାବିନ୍ଧି ହଉନାହିଁ, ଠିକ ଅଛି। ତ ମୁଁ ଟିକେ ଅନ୍ନ ନେବି, ଅନ୍ନ ନେଇକି ଆମର ଲାଇଟ୍ ଫାଇଟ୍ ଆଜି ଫିଟିଂ ଜୋରସୋର ହବ। ଆଉ ଏ ରହିଲେ ଆପଣମାନଙ୍କର ଭବିଷ୍ୟର କୋ ଆକ୍ଟର। ଟୁକୁଡୁ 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 ଟିଟିକି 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 ଟୁକୁଡୁ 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 ଟିଟିକି ଟିଟିକି।
ନେଇଥିଲା କୁ କୁ ହଉଥିଲା।
ହଁ, ଇଞ୍ଜେକ୍ସନ ନେଇ ଛିଡ଼ା ହେଲା, ଏ ଛିଡ଼ା ଏ ବାଘ। ଡିଟିକି ଡିଟିକି ଟିଟିକି ଟିଟିକି ଟୁକୁଡୁ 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 ଡିଟିକି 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 ଟୁକୁଡୁ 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 ଡିଟିକି ଡିଡା ଡିଟିକି ଡିଟି ବାह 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 ଢିକ୍ ଢିକ୍ ଢିକ୍
इसको वाली थोड़ी
ଡା
इसको वाली थोड़ी
ଡିଟିକି ଡିଟି
इसको वाली थोड़ी।
ଡିକ୍ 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 ଟା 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 ଡିଟିକି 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 ଟିଟିକି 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 ଟୁକୁଡୁ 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 ଟୁକୁଡୁ। ହ୍ୟାଲୋ, ପଖାଳ ଆଚ୍ଛା ଛାଡ଼ିଦେ, ଗରମ ପଖାଳ ଟିକେ ଦେଇଦେ।
ଗରମ ଭାତ ଖାଅ, ପଖାଳ ଖାଅ।
ଦିଅ, ଗରମ ଟିକେ ଦେଇଦିଅ।
ସୋରିଷ ତେଲ ପକେଇଦେବି, ଥଣ୍ଡା ଫଣ୍ଡା ଛାଡ଼ିଦେବ।
ଗରମ ଗରମ ଦେଇଦେଲ।
ଗରମ ଗରମ ଭାତ।
ପଖାଳ ଟିକେ ଦେଲନି?
ନାଇଁ ନାଇଁ।
ଏ ଖାଇଦେବି। ତ ଚାଲ ଫ୍ରେଣ୍ଡ, ଯାହା ଦୁଃଖ ସୁଖ ଅଛି ବର୍ତ୍ତମାନ ଖାଇଦେବା ଆଉ ଜୋରସୋର କାମରେ ଲାଗି ପଡ଼ିବା। ଆପଣମାନଙ୍କୁ ସମସ୍ତଙ୍କୁ
ହାପି ଦିୱାଲି, ହାପି ଦିୱାଲି।
କଣ ହେଲା? ଚୁମୁଟି ଦେଲା, ଡିଟିକି ଡିଡା ଚୁମୁଟି ଦେଲା।
ଦେଖ, ଏଇ ଗୋଲୁର।
ଟୁକୁ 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 ଟୁକୁ।
ଦେଖିବ।
ର ଏକା ର ର ର ର ର।
ଏଠି ସବୁ ବନ୍ଧାବନ୍ଧି ଆରମ୍ଭ ହେଲାଣି ଆମର ଏଠି। ତ ରଙ୍ଗ ସବୁ ହେଇଯାଇଛି। ତ ସେ ତାଙ୍କୁ ଲାଇଟ୍ ଫିଟିଂ କରିବେ ବୋଲି ସେ ସେଠୁ କ'ଣ କାଠ ଫାଠ ହଣା ହଣି, କ'ଣ ସେ ତାର ଫାର ଯୋଗାଡ଼ୁଛନ୍ତି। କ'ଣ ସେଠି କରୁଛ? ସୁତୁଲି ମିଳୁନାହିଁ? ହଁ, ଜାଣିଛ ଲାଇଟ୍ ଲଗାଇବ, କାହିଁ ସିଆଡ଼େ ସୁତୁଲି ନେଇକିନା ପଳେଇ ଆଇଲଣି? ଆଇଲା କାଲି କଟକରୁ। ହଁ, ହେଇଯା ସେତିକି ସୁତୁଲି।
ଆଡଜଷ୍ଟ ଭଳିଆ ହବ, ଆଉ କ'ଣ କରିବା?
ମାନେ ଏବେ ବାନ୍ଧିକି ଲାଇଟ୍ ଲଗେଇବ ନା କ'ଣ? ଏବେ କ'ଣ ଲଗେଇବ ଲାଇଟ୍?
ଲାଇଟ୍ ଗୁଡ଼ା ଲଗେଇବା ନା।
ତ ରାତିରେ ତାର ଫିଟିଂ କଲେ ରାତିରେ ଲାଇଟ୍ ଜଳିବ।
ଆଜି ରାତିରେ ବହି ହବ।
ଭାଇ।
ହେଲା, ତ ଆଜି ରାତିରେ ହବ। ଆଉ ଏ ଯୋଉ ଧଳାଟା ରହିଲା, ଏ କଲର୍ ଟିକେ ଶୁଖି ନାହିଁ।
ଶୁଖିଲେ ତା ଉପରେ ଲଗେଇବ ନା।
ଶୁଖିଲେ ତାପରେ ଖାଲି ଗୋଟେ ଗୋଟେ ଫୁଲ କରିଦେଲେ ନର୍ମାଲ।
ଫୁଲ କର ନା ବାବା, ଯାତ୍ରା କର ନା।
ଅଏଲ୍ ପେଣ୍ଟ ମରା ହେଇଛି। ସେ ଡବାଟା ଖାଲି ନେଇଥିଲା 250 ଟଙ୍କା।
କୋ, ଏଇ ଡବାଟା? ଏଇଟା ନା?
ଏଇ ଡବାଟା 250 ଟଙ୍କା ହେଇଥିଲା, ମୁଁ ନେଇ ଆସିଛି।
ହେଲା ବେଳକୁ ଖୋଲା କେତେ ଗୁଡ଼ା ଲାଇଟ୍ ସେ ଉପରେ ସବୁ ଟଙ୍ଗା ହେଇ ସବୁ ନଷ୍ଟ ହେଇକି ପଡ଼ିଛି ସେ ଉପରେ।
ଖୋଲା ହେଇନଥିଲା ସେ।
କହୁଛି କାଢ଼ିଦିଅ, କାହିଁକିନା ବର୍ଷା ହେଇଗଲା, ସେ ନଷ୍ଟ ହେଲା ତା ଦେହରେ। ଲାଇଟ୍ ସବୁ ଏଇଠି ଥୁଆ ହେଇଛି।
ତ ଫ୍ରେଣ୍ଡ ଦେଖ, କାଲି ଇଏ ଦୀପ ଆଇଛି ହେଲା। ଆପଣମାନେ ତ ଦେଖିଥିବେ ପ୍ରାୟ ଇନଷ୍ଟାଗ୍ରାମ, ଫେସବୁକ୍, ୟୁଟ୍ୟୁବରେ ଦୀପ ଆଇଛି। ଏ ଦୀପ ପରେ ସଜା ହେବ। ଗୋଟେ ରୋଲ୍ ଆଣିଛି ହେଲା, ଇଏ ଗୋଟେ ବଡ଼ ରୋଲ୍ ଏଇଟା।
ଏଇଟା କୋଉଠି ଲଗେଇବ?
ଏଇଟା ଏଇଠି ଲାଗିବ, ବଡ଼ ରୋଲ୍। ଆଉ ଗୋଟେ ଆଗରୁ ଦେଖେଇଥିଲି ଯେଉଁଟା ଲାଇଟ୍ ଜଳୁଥିଲା, ଇଏ ତିନିଟା ଲାଇଟ୍ ଆଇଛି। ଇଏ ହେବ ଯଦି ଇଏ ଆମ ଛାତ ଉପରେ କର କର ବୁଲିଯିବ ହେଲା। ସେଇ ହାବିବି, କମ୍ ଟୁ ଓଡ଼ିଶା।
କୋଉ ଜାଗା ଗଲା?
ଆଜି ଲାଇଟ୍ ଫିଟିଂ ଚାଲିଛି ବା, ଲାଇଟ୍ ଫିଟିଂ ଚାଲିଛି ଭାଇମାନେ, ଓହୋ ଭାଇମାନେ ମୋ।
ତ ଫ୍ରେଣ୍ଡ, ସବୁ ଲାଗି ସାରିଲାଣି ଦେଖନ୍ତୁ। ଚାରକଣିଆରେ ଏମିତି ଗୁଡ଼ଗୁଡ଼ି ହେଇକି ବୁଲିଛି। ତ ଲାଇଟ୍ ଜଳିଲେ ଆପଣମାନେ ଦେଖିବେ, ବଢ଼ିଆ ଲାଗୁଛି। ପାଇଯାଉଛି।
ଓଡ଼ିଶା ହେଇଗଲା ନା ନାଇଁ?
ହୁଁ। ବୁବୁ ସେଠି କ'ଣ କରୁଛୁ? ସେଠି ସେ ପାଣି ପୁରେଇ ଜଳୁଛି ସେଟା। ହଁ, ଏ ବୁବୁ ନା ପାଣି ପୁରେଇ ସେଟା ଜଳୁଛି। ତ ଫ୍ରେଣ୍ଡ, ଆଜି ସକାଳୁ 9ରୁ ଯାଇଥିଲା ଲାଇନ୍, ତ ଅବିକା ଲାଇନ୍ ଆସିଲା। ଫୋନ୍ରେ ବି ଚାର୍ଜ ନଥିଲା, ସୁଇଚ୍ ଅଫ୍ ଥିଲା। ତ ଅବିକା ସବୁ ଲାଇଟ୍ ସବୁ ସଜେଇଛନ୍ତି।
ସୋ ଫ୍ରେଣ୍ଡ ଦେଖନ୍ତୁ, ଲାଇଟ୍ ଫାଇଟ୍ ବର୍ତ୍ତମାନ ବି ସଜାସଜି ଚାଲିଛି। ଇଏ ରହିଲା ଗୋଲୁ, ଇଏ ମୋ ପୁଅ, ମୋ ସେବା କରୁଛି। ମୋ ପୁଅ ଦିନ ସାରା ସେବା କରୁଛି ମୋର।
ତ ଫ୍ରେଣ୍ଡ, ଦେଖିଲେ ଲାଇଟ୍ କେତେ ସୁନ୍ଦର ଲାଗିଛି।
ସୋ ଫ୍ରେଣ୍ଡ ଦେଖନ୍ତୁ, ଏ ଘରେ ଦୁଃଖ ସୁଖ ଯାହା ଲାଇଟ୍ ସବୁ ସଜାଇଛି, ରାତି ବେଳା ଟିକେ ଜଳିବ। ଆଉ ଆପଣ ଏଇ ଷ୍ଟେଜ୍ ଦେଖିପାରୁଥିବେ ହେଲା, ଏଇ ଷ୍ଟେଜ୍ ଦେଖାଥାଉ। ଏପଟେ ଗୋଟେ ଲାଇଟ୍ ସଜାଉଛି ବର୍ତ୍ତମାନ। ଚଉରାରେ ଆଉ ଫୁଲ କରିହେଲା ନାହିଁ, ସନ୍ଧ୍ୟାବେଳେ ଯାଇକି ଦେଖିବା କାଲି କରାହେବ। କ'ଣ ଅବସ୍ଥା ହେଉଛି ତାର ଦେଖାଯାଉ। ଆଉ ପାରିହେବ ନାହିଁ, କାମ ବି ଲେଟ୍ ବହୁତ ପ୍ରବଳ ହେଇଗଲାଣି। ଆଉ ଇଏ ମା ଛୁଆ ସବୁ ଯାକ ଯେହେତୁ ଏଠି ଛିଡ଼ା ହେଇଛନ୍ତି ଆଉ।
ବୁବୁ ଦୀପ ସହ ଜଳେଇ ଦେଲାଣି, ଦେଖ, ଦୀପ ସହ ଜଳେଇ ଦେଲାଣି। ତ ବର୍ତ୍ତମାନ କାମ ଧନ୍ଦା ତ ଫ୍ରେଣ୍ଡ ଏମିତି ଚାଲିଛି। ଲାଇଟ୍ ଫାଇଟ୍ ସବୁ ଏଠି ଛିଞ୍ଚତର ହେଇ ପଡ଼ିଛି, ଦେଖ ହେଲା। ଆରେ ଗୁଲୁ, ଆରେ ଗୁଲୁ, ତୋର ଭୁକୁଆ ଗୁଲୁ, ତୋ ଭୁକୁଆ ଗୁଲୁ। ସେ ବର୍ତ୍ତମାନ ଦୀପ ଫିପ, ଇଏ ଦୀପ ନେଇ ଆସିଲି, କ'ଣ କହିଲ, ଜଷ୍ଟ ଖାଲି ପାଣି ପଡ଼ିବ, ଜଳିବ ହେଲା। ଛଅଟା ଦୀପ ଅଛି, ଚାରିଟା ଜଳା ହେଉଛି, ଆଉ ଗୋଟେ ପ୍ୟାକେଟ୍ ବି ନେଇ ଆସେ। ଦେଖନ୍ତୁ, ଝକମକ ଝକମକ ଲାଇଟ୍ ଚେକ୍ ଚାଲିଛି। ଇଏ ଟୋକା କହୁଛି ମୁଁ ପାଣି ପିଇବି।
ପାଣି ପିଇଦବ, ପାଣି ପିଇଦବ, ପାଣି ପିଇଦବ, ପାଣି।
ସେ ଧର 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 ଧର। ଏ ବୁବୁ ଭାରି, ବୁବୁ ମନ ଭାରି ଖୁସି। କେଉଁଠି ଲାଇଟ୍ ଜଳୁଛି କି ନ ଜଳୁଛି ବୁବୁ ସବୁବେଳେ କହି ହେଉଛି। ମୋ ପୁଅ ଦିନ ସାରା ମୋତେ ପାଣି ଆଣିକି ଦେଉଛି। I love you ବେଟା, I love you. ମୋ ପୁଅ କାଲିଠୁ ହେଲା, ମୋ ପୁଅ କାଲିଠୁ ଇଞ୍ଜେକ୍ସନ୍ ନେଇଥିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ମନ ବହୁତ ଦୁଃଖ ହେଉଥାଏ। ସେଠି ସେ ନର୍ସ ଦିଦିମାନଙ୍କୁ ମୋ ପୁଅ ଏମିତି ହାତରେ ଚିପି କହୁଥାଏ, ଏତିକି ଜୋର ସ୍ଲୋ ଦେବ। ତାକୁ ଟିକେ ଔଷଧ ପେଇଦେଲା ବେଳକୁ ବିକଳା ହେଇ କହୁଥାଏ, ଆଉ ଟିକେ ଔଷଧ ମୋତେ ଟିକେ ଦିଅ। ସୋ ବହୁତ ମୋତେ କହିପାରିବିନି।
ଇଏ କ୍ୟାମେରା ଛଡ଼େଇ କହୁଛି।
ବେଟା, I love you, I love you ବେଟା, I really love you ବେଟା।
ଟିକେ ଧଇଲ, ମୁଁ ଖସିଗଲା ପୁଅଟା, ପୁଅ ମୋ ହାତରୁ ଖସିଗଲା।
ଏଇଟା ଦେ, ଚାଲ। ସୋ ବର୍ତ୍ତମାନ ହେ ଆଉ ଗୋଟେ ଲାଇଟ୍ ପରା ମୁଁ ଏଠି ସଜେଇବି, ଆଉ ଗୋଟେ ଲାଇଟ୍ଟା।
ନା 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 ନା। ସବାଇ ଦେଖନ୍ତୁ, ଆଜି ରାତି ହେଲାଣି। ଦେଖନ୍ତୁ ଲାଇଟ୍ ପାଇଛି କେତେ ସଜ ହେଇଛି। ଦେଖନ୍ତୁ କେମିତି ହେଇଛି। ଦେଖିଲେ, ଦେଖିଲେ ତ ଦେଖିବେ। ଏ ଦେଖିଲେ, ସେଇଠୁ ଆମେ ପୁଣି ଯିବୁ। ଏ ଦେଖିଲେ, ହଁ, ଆମେ ଯାଆନ୍ତୁ ଭେଟ ବାବା, ଟିକେ ଦେଖନ୍ତୁ। ଏଠି କ'ଣ ବାପା କରିଲେଣି? ବାପା, ଏଠି କ'ଣ କଲୁ?
ଗୋଟେ ଗାତ।
କ'ଣ କରୁଛୁ? ଏ ଗାତଟିକୁ ପୁଣି ଗୋଟେ କ'ଣ ଇଏ ବନେଇବେ। ଦେଖନ୍ତୁ, ଦେଖନ୍ତୁ, କ'ଣ ଗାତ କରୁଛନ୍ତି। ହଁ।
ଦେ ଫୋନ୍ ଦେ।
ଦେଖନ୍ତୁ ସେ ଗାତରେ, ଦେଖନ୍ତୁ, ତା ଭିତରକୁ ଦେଖିବି, ଦେଖ।
ଆଉ ସେଗୁଡ଼ା କାହିଁକି ବନ୍ଦ କର।
ପୁଅ ଆବିଷ୍କାର କରିବ।
ବନ୍ଦ କର ତାକୁ।
ଦେଶ ଆବିଷ୍କାର କରିବ।
ସମାନ ଭେଟ ବାନା ପକଡ଼େ ବାବା ଟିକେ ଚଲୁ ଚଲୁ ଦେଖିବେ। ଚଲୁ, ବାପା ସେଠି କ'ଣ କଲେଣି? ଏ ଭାଙ୍ଗିଦେବି ଗଛଟା। କ'ଣ ଏଇଟା ବି ଭାଙ୍ଗିଦେବି, ସେଟା ବି ଭାଙ୍ଗିଦେବି, ସେଇଟା ଏ ଘର। ସବାଇ ଦେଖନ୍ତୁ, ଋଷି ଆମର ଆଇଲାଣି, ପାଡ଼ୁଆ ଦେଇ ଆଇଲାଣି। ହାପି ଦିୱାଲି। ଏ ଋଷି, କ'ଣ କରୁଛ? ଏଇ ଦେଖିଲୁ?
ଦେଖିଲୁ।
ଋଷି, ଋଷି, ଋଷି।
ବାଏ ବାଏ।
ହାଇ କରିଦେ, ହାଇ କରିଦେ।
ହାଇ ହାଇ, ଟାଟା, ହାଇ।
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 ଜଲେ ମଲେ ଯା ଯା।
ଦେଖ।
ବାଏ ବାଏ ବାଏ। କଣ ଆସୁନ ଋଷି ପଳେଇଲା।
ତ ବର୍ତ୍ତମାନ ମୁଁ ଅଲଗା ମୁଣ୍ଡ ଟିକେ ଖଟେଇ ଦେଇଛି।
କାହିଁକି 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 ଖଟେଇଲା?
ବୁଲଉଛି କାଇଁ କ୍ୟାମେରା? ଦେ ମତେ ଫୋନଟା ଦେ।
ଗୋଟେ କି ଗୋଟେ ଜାଗାରେ ବସିଲେ ଚୁପ୍ ହେବି, ନହେଲେ ହେବି ନାହିଁ।
ସେ ଦଳଟାକୁ ଧରେଇ ବୋଲି ଧରୁଛି।
ଚାଲନ୍ତୁ ରେ, ଦେଖିଲେ, ଜୁମ୍ ଟିକେ କରି ଏ ଦେଖିଲେ ଏ।
ବୁଡ଼େଇବୁନୁ, ସେମିତି ନେଇ ପଳେଇବା।
ଟିକେ ନା ଖାଲି ପାଣି ସେ ସଇଲା। କାଲିକାର ସବୁ ପୂଜା ସାମାନ କେତେବେଳେ ଆସିବ?
କାଲି ଆଣିବା।
କାଲି କେତେବେଳେ ଆଣିବ? ମୁଁ କାଲି କେତେବେଳେ ସକାଳେ କ'ଣ ଦିନ 1 2ଟାରେ ପିଣ୍ଡ ବାଡ଼ିବି?
ପିଣ୍ଡ?
ହଁ।
ତୁ ପିଣ୍ଡ ଭାତ କରି ବାଢ଼ି ଦଉନୁ କେତେ?
ହଁ, ପିଣ୍ଡ ଭାତ କରି ବାଢ଼ିଦେବି ନା।
ତ ବର୍ତ୍ତମାନ ଘଟଣା ଯାହା ହେଉଛି, ଏ ସବୁ ଯାହା ରହିଲା ଆସିଲେ ଗୋଟା ଗୋଟି ହେବ। ଲାଇଟ୍ ଆଉ କ'ଣ ଜଳୁଛି ନ ଜଳୁଛି ଚେକ୍ କରିକି ଦେଖ ଫ୍ରେଣ୍ଡ। ଏ ଲାଇଟ୍ ଜଳୁନଥିଲା, ଆକୁ ସଜାଡ଼ିକି ଜଳା ହେଇଗଲା। ଉପରେ ଉପରେ ସବୁ ଚିକାର ହେଲା। ତ ବର୍ତ୍ତମାନ ମୁଁ ମାର୍କେଟ ଆଡ଼େ ଯିବି। ଏଇ ଯେମିତି ହେଇଗଲା ଡେକୋରେସନ୍। ଓକେ, ଦେଖିବା ସିଆଡ଼େ। ହଁ, ସୋ ଗାଇଜ୍, ନିହାତି କମେଣ୍ଟ କରି କହିବେ। ଦେଖ ବୁବୁ ସେଠି ଜଳିବ କେମିତି, ପାଣି ଢାଳି ଦେଖେଇ ଦିଅ। ଏ ବୁବୁ ତାର ଏ ବେଶୀ ପାଣି ଦେ ନା, ଟିକେ ଟିକେ ପାଣି ଦେ। ହଁ, ସେଥିରେ ପାଣି ଦେଇ ଜଳା। ସେଥିରେ କାଇଁ ଆଉ ପାଣି ଢାଳୁଛୁ? ତୋତେ ଦୁଇଟା ଦେଇଥିଲି। ଏ ସେ ଉପରେ ଥୋ, ଆଉ ଗୋଟାରେ ପାଣି ଦେ, ଆଉ ଗୋଟାରେ ପାଣି ଦେ।
ଶୁଣ, ଉପରେ କୋଉଠି ଥୋଇବି କହିଲୁ? ଶୁଣ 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 ଶୁଣ, ଉପରେ ବାବୁ।
ଏ ଦେଖ ଫ୍ରେଣ୍ଡ, କେମିତି ଜଳିବ ଏଇଟା ଦେଖ। ଦେ ପାଣି ଦେ। ଏ ବୁବୁ ପାଣି ଢାଳିଲା, ବୁବୁ ପାଣି ଢାଳିଲା। ଢାଳ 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 ଢାଳ।
ସେ କରରେ ଏକରେ ଗୋଟେ ଥୋଇଦିଏ ବାବା, ସେ କରରେ ଏକରେ ଗୋଟେ ଥୋଇଦିଏ।
ଥୋଇଦିଅ, ଦୀପ ନେଇ ଥୋଇଦିଅ। ଏ ସେ
ଏଇଠି ଗୋଟେ ରଖିଦେ, ଏଇଠି ଗୋଟେ ରଖିଦେ।
ସୋ ଫ୍ରେଣ୍ଡ, ଏଇଟା ମୁଁ ଦୂରରୁ ଦେଖେଇଲି ହେଲା। ତ ଦେଖନ୍ତୁ, ଏମିତି ଲାଇଟ୍ ସଜା ହେଇଛି। ଆଉ ତ ମା ଘର ପଟ୍ଟା ମୁଁ ଦେଇନାହିଁ, ମା ଘର ପଟ୍ଟା କାଲି ଦେଇଦେବି ହେଲା। ଓଃ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଟିକେ ଯାଇକି ମାର୍କେଟ ଆଡ଼ୁ ଆସିଲି। ଆପଣ ବିଶ୍ୱାସ କରନ୍ତୁ, ସେ ଯେଉଁ ଦିନରେ ଖାଇଥିଲି ସେଇଟା ଦେଖେଇଛି କି ନ ଦେଖେଇଛି ମୋର ଖିଆଲ ନାହିଁ।
ମୁଁ ସକାଳେ, ହଁ, କହିଥିଲି, ସକାଳେ ଯେଉଁ ନାସ୍ତା ମୁଁ କରିବାକୁ ଯାଇଥିଲି, ଆପଣ ବିଶ୍ୱାସ କରନ୍ତୁ, ସେତିକି ମୁଁ ଖାଇଛି, ହେଲା, ଆଉ ଖାଇନାହିଁ। ସୋ ମୁଁ ଲାଇଟ୍ ଫାଇଟ୍ ସନ୍ଧ୍ୟାବେଳେ ଠିକ୍ ଫିଟିଂ ସରିଲା ପରେ ମୁଁ ଟିକେ ହାତ ଗୋଡ଼ ସନ୍ଧ୍ୟାବେଳେ ମୁଁ ଟିକେ ଖାଇଥାନ୍ତି। ବୁବୁ ଆସି ମୋ ପାଖରେ କହୁଛି, ଏକା ଶୋଇଲାଣି ସିଏ, ହେଲା, ଶୋଇଲାଣି। ବୁବୁ ଆସି ମୋ ପାଖରେ କହୁଛି, ବାବା, ଆଉ ତମେ ତ ଭଲ, ଆଉ ତମେ ତମ ଘର ଲାଇଟ୍ ଗୁଡ଼ା ତମେ ସବୁ ଫିଟିଂ କରିଦେଉଛ, ମୋତେ ବାଣ ଦେବ ନାହିଁ? ମୁଁ କ'ଣ, ମୁଁ ତମ ପୁଅ ନୁହଁ? ମୋତେ ଭାରି ମାନେ ଗୋଟେ ଏମିତି ଲାଗିଲା। ମୁଁ ସବୁ ପୁଣି କାମଧନ୍ଦା ସବୁ ବାହାରେ ପଡ଼ିଛି, ସବୁ ବାହାରେ ପଡ଼ିଛି, ଲାଇଟ୍ ଫାଇଟ୍ ଆଉ ଦୁଇ ତିନିଟା ଲାଇଟ୍ ଫାଇଟ୍ ସେଇ ବାହାରେ ପଡ଼ିଛି। ମୁଁ କହିଲି, ନାଇଁ, ମୋ ପୁଅକୁ ନେଇକି ଯିବି ଆଗେ, ତାକୁ ଗୋଟେ ବାଣ ଦେବି, ସେ ତାର ଫୁଟଉ ନ ଫୁଟଉ, କ'ଣ କରୁଛି କରୁ। ସୋ ଏବେ ତ ଜାଣିଥିବ, ଏଇ ଡିଆସିଲି ବାଣ ଏଇକା ସବୁ ମାର୍କେଟରେ ଏକା ଟପ୍ ଚାଲିଛି। ମାନେ ଆରାମରେ ଛାତ ଉପରେ ବସ କି ଘର ବରଣ୍ଡାରେ ବସ କି ବାଲକୋନିରେ ବସ, ଯେଉଁଠି ବସିବ, ଗୋଟାଏ ଲେଖା ଜଳେଇକି ଠିକ୍ 2-3 କି 4 ମିଟର ଦୂରକୁ ଟିକେ ପକେଇଦେବ, ସେ ତାର ଧୂଆଁ ବାହାରିବ, ଧୂଆଁ ବାହାରିକି ଠୋ ଠା ହେଇ ଫୁଟିବ। ସୋ ଏଇ ଜିନିଷଟା ସିଏ ମୋତେ ଖାଲି ବାରମ୍ବାର କହୁଛି, ବାପା, ମୁଁ ଡିଆସିଲି ନେବି, ବାପା, ମୁଁ ଡିଆସିଲି ନେବି। ଡିଆସିଲି କ'ଣ? ନା ବାପା, ଡିଆସିଲିରେ ବାଣ ଅଛି। ମୁଁ ଭାବିଲି ସେ ଯେଉଁ ଆଗେ କଲର୍ ଲାଇଟ୍ ବାଲା ଆଉଛି, ମୁଁ ସେଇଆ ଭାବିଲି। କହିଲା, ନାଇଁ ବାପା, ସେଇଟା ଫୁଟୁଛି। ତ ଦୋକାନରେ ଯେତେବେଳେ ପଚାରିଲି, କହିଲି, ଡିଆସିଲି ବାଣ କିଛି ରଖିଛ କି? ଏଇ ଗୋଟାକ ଦେଲା ବେଳେ କହିଲା, ବାବା, ହଁ, ଏଇ ଗୋଟାକ। ଆଜିରୁ ମୁଁ ପାଞ୍ଚଟା ନେଇଯାଇଛି, ହେଲା, ପାଞ୍ଚଟା ନେଇଯାଇଛି। ସୋ ଆପଣଙ୍କ ଆଡ଼େ ମୁଁ ଗୋଟାଏ ଗୋଟା କୋଶ୍ଚିନ୍ କରୁଛି, ଆପଣଙ୍କ ଆଡ଼େ କେତେ ଟଙ୍କା ଏଇଟା ମୋତେ ଟିକେ କମେଣ୍ଟ କରି କହିବେ, ହେଲା। ସୋ ଆ ଦେହରେ ମୁଁ ପାଞ୍ଚଟା ନେଇକି ଆଇଛି। କାଲି ମୋ ପୁଅ ଆରାମରେ ତାକୁ ସେଠି ବସେଇଦେବି ସେଇଠି ଚଉରା ପାଖରେ। ଆଉ ଟିକେ ଦୀପ ଖାଲି ନେଇଯାଇଛି, ପାଣିରେ ପକେଇଦେବ ସେ ଦୀପ, ହେଲା। ଦୀପ ନେଇଯାଇଛି, ଆଉ ଟିକେ ସୋଳିତା ଆଉ ଗୋଟେ ଛୋଟ ବାଲା ରାଶି ତେଲ ନେଇ ଆସିଲେ କାଲି ତାର ଆରାମରେ ଦିନ ସାରା ଜଳିବ। ଆଉ ସିଏ ସେଠି ତାର ବସିକି ରାତିରେ ତାକୁ ଟୁକି ମାରିବ, ଜଳେଇକି ଫୋପାଡ଼ିବ। ସୋ ବର୍ତ୍ତମାନ ଭୋକ ମୋତେ ଜୋରରେ ଲାଗୁଛି। ଆଉ ବସି ବସି କଲର୍ ସବୁ କଲି, ଲାଇଟ୍ ଫାଇଟ୍ ସବୁ ଯାକ ଫିଟିଂ କଲି। ତ ଯାହା ହଉ, ଯାଇ ଯେମିତି ସବୁ ବର୍ଷ ମୁଁ କରେ। ଏମାନେ ଏଇଟା ଭାବିବେ ନାହିଁ ଭିଡ଼ିଓ ପାଇଁ ମୁଁ କଲି, ସେମିତି ନୁହଁ। ମୁଁ ସବୁ ବର୍ଷ କରେ ଆଉ ଭାରି ଭଲ ବି ଲାଗେ। ଲାଇଟ୍ ନ ଲାଗିଲା ଯାକେ ମୋତେ ଭାରି ଅଶାନ୍ତିଆ ଭଳିଆ ଲାଗିବ। ଆଉ ସବୁଠୁ ବଡ଼ କଥା ହେଉଛି, କାଲି ଆମେ ହିଁ ଦିନ ବଡ଼ ବଡ଼ୁ ଆମେ ବୋଧେ ଡାକିଦେବୁ। କାଲି ଏସବୁ କାମ ଆମେ ହିଁ କରିଦେବୁ। ଦେଖାଯାଉ କ'ଣ ହେଉଛି, କାହିଁକିନା ବଡ଼ ଭାଇଙ୍କି ଯିଏ ଆମ ଅଜା ପୁଅ କରିକି ନେଇଥିଲେ। ତ ଆର ବର୍ଷ ଏଇ ଦିନିଆ, ହଁ, ଆର ବର୍ଷ ଏଇ ଦିନିଆ ଭିଡ଼ିଓ ଫିଡ଼ିଓ ମୋର ଏତେ ଭାଇରାଲ୍ ହେଇନଥିଲା। ଆର ବର୍ଷ ଏଇ ଦିନିଆ, ଯଦି ଆର ବର୍ଷର ବ୍ଲଗ୍ ଦେଖିବେ, ଏଇ ଦିନିଆ ଦୀପାବଳିକୁ ଆଉ କେତେ ଦିନ ପରେ ହେଇଥିଲେ ରେ, ଦୀପାବଳିଠୁ 10-12 ଦିନ ଭିତରେ ଆମ ଅଜା ମରିଥିଲେ। ପୁରୀ ସ୍ୱର୍ଗଦ୍ୱାର ତାଙ୍କୁ ନେଇକି ଯାଇଥିଲୁ। ତ ସିଏ ବଡ଼ ଭାଇ ନା, ସିଏ ମାନିବେ, ନହେଲେ ସେ ସବୁ ବର୍ଷ ସେଇ ବଡ଼ ବଡ଼ୁଆ ଡାକନ୍ତି। ଆର ବର୍ଷ ବି ଡାକିଥିଲେ, ତାପରେ କେସ୍ ଘଟିଗଲା। କାଲି ଆମେ ଡାକିଦେବୁ, କାହିଁକିନା ଆମ ବାପା ବି ଅଛନ୍ତି। ହଁ, ସିଏ ଯେହେତୁ ସିଏ ତାଙ୍କ ବାପା ହିସାବରେ ଯଦି ତାଙ୍କୁ ମାନିଲେ, ତ ଆମ ବାପା ଅଛନ୍ତି, ସୋ ଆମ ବାପାଙ୍କୁ ଆମେ ବଡ଼ ବଡ଼ୁଆ ଡାକିଦେବୁ ନା। ସୋ ଆଉ କାଲି ଦେଖାଯାଉ କ'ଣ କ'ଣ ପ୍ରୋଗ୍ରାମ୍ ହେଉଛି। ଆଉ କାଲିକା ଭିଡ଼ିଓରେ ମଜା ଦେଖିବେ, ଯେଉଁ ବଡ଼ ବଡ଼ ଡାକିରେ ଶୁଆ ନଟି, ବାଳୁଙ୍ଗା ଫାଳୁଙ୍ଗା ଏସବୁ ଯେଉଁ ଆଣୁ, ମୁଁ କେଉଁ କେଉଁ ଜାଗାରୁ ଆଣିବି, ଭାରି ବଢ଼ିଆ ଲାଗିବ। ଆମର ଏସବୁ ପୁରା ଏକଦମ ନାଦେ ନାଦେ ସବୁ ନାଳ କୂଳମାନଙ୍କରେ ସବୁ ହେଇଛି। ସୋ ଆମେ କାଲି ଯିବୁ, ମୋ ବୁବୁକୁ ନେଇଯିବି, ବୁବୁର ମୋର ଯିବୁ, ଶୁଆ ନଟି ଫୁଆ ନଟି। ଆଉ ଆଜି ଭୋଗରାଗ ବି ନେଇଯାଇଛି, ଭୋଗରାଗ ନେଇଯାଇଛି। ଆଉ ଖାଲି କ'ଣ ପନିପରିବା ଟିକେ ଦରକାର, କାଲି ରୋଷେଇକି ଦିନ ଫିନ ଦିଆହେବ, ହେଲା। ତ ଯାଉଛି ମୁଁ ଖିଆପିଆ କରିବି ଫ୍ରେଣ୍ଡ, ଭୋକ ତ ପ୍ରବଳ ଲାଗିଛି। ଆଲୋ ମା, କବିତାକୁ ତ ଥଣ୍ଡା ଫଣ୍ଡା ଧରି ନେଇଛି ଜୋରେ। ସୋ ଏବେ ଶୀତ ଦିନିଆ ନା, ଥଣ୍ଡା ଫଣ୍ଡା ବି ଟିକେ ଧରି ନେଉଛି। ସୋ କବିତାକୁ ଯେହେତୁ ଏକା ଥଣ୍ଡା ଫଣ୍ଡା, ତଥାପି ସେ ବିଚାରୀ ଖିଆପିଆ ରୋଷେଇ ପତ୍ର ଫୁଲ୍ କରୁଛି। ତାପରେ ଏବେ ରୋଟି ବି ସନ୍ଧ୍ୟାବେଳେ କରିଥିଲା, ମୋତେ ସନ୍ଧ୍ୟାବେଳେ ହିଁ ସେ ଖାଇବାକୁ ଆକ୍ଚୁଆଲି ଡାକୁଥିଲା। ବୁବୁ କହିଦେଲା, ବାବା, ମୁଁ କ'ଣ ତମ ପୁଅ ନୁହଁ? ମୋତେ ତମେ ବାଣ ଦେବ ନାହିଁ? ସେଠୁ ସାଇଲ ବି ଜଗିଛି, ସାଇଲକି ବି ଦେଖିବା କାଲି ନେଇଯିବି ତାର ଛୋଟ ଛୋଟ ବାଣ। ଆମ ପୁଅର ତ ଆସିଯାଇଛି, ସେ ତ ଯେତେଟା ଆଇଛି ସେ ସକାଳୁ ସନ୍ଧ୍ୟା ହେଇଯିବ, ସେ ସରିବ ନାହିଁ। ଫୁଟା କେତେ ଫୁଟେଇବ? ଖାଇ ପିଇ ତାର ଶୋଇଛି। କାଲି ଇଞ୍ଜେକ୍ସନ୍ ନେଇକି ଆସିଥିଲା ରାତିରେ। ଭାରି ମାନେ ଛୁଆ ଲୋକ ନା, ମୁଁ ନିଜେ ଇଞ୍ଜେକ୍ସନ୍ ନେଇଛି, ଜଣାପଡ଼ୁଛି କେମିତି କ'ଣ ବିନ୍ଧା ହୁଏ ବୋଲିକି, ହେଲା। ଛୁଆ ତାର ଚାରି ଛଅଟା ଇଞ୍ଜେକ୍ସନ୍ ଦିଆହେଲା। ରାତିରେ ଟିକେ ଟିକେ ଉଠିଲା ବେଳେ ବାବା ଭାରି ବିନ୍ଧା ହେଉଛି। ମୁଁ କ'ଣ କରୁଥାଏ, ଟିକେ ପାଣି ହାତ ନେଇକି ପାଣି ଥୋପେଇ ଦେଉଥାଏ ସେମାନଙ୍କୁ। 4ଟା 5ଟା ଭୋରୁ ଭୋରକୁ ତାର ସବୁ ଠିକ୍ଠାକ୍ ହେଇଗଲା। ସକାଳେ ଯେମିତି ଖେଳିବା କଥା ସେ ତାର ଖେଳିଲା, ହେଲା। ସୋ ଆଗେନ୍ ଆପଣମାନଙ୍କୁ ହ୍ୟାପି ଦୀପାବଳି। ଫୁଟା ବାଣ ଫାଣ ଫୁଟେଇ ଛିନଛତର କଲ, ସେଥିରେ କିଛି ନାହିଁ। ଏବେ ଜଗନ୍ନାଥ ମନ୍ଦିରର ନ୍ୟୁଜ୍ ମୁଁ ଏବେ ଦେଖୁଛି, ହେଲା। ସୋ ଆପଣମାନେ ବି ଦେଖିଥିବେ। ଭାଇ, କ'ଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ପୁରୀ ମନ୍ଦିରକୁ କରିକି ରଖୁଛି? ବିଶ୍ୱାସ କରନ୍ତୁ, ଲୋକ ତ ଯିବେ, ଖାଇ ପିଇକି ବାହାରିବେ ନା ଆଉ କ'ଣ କରିବେ? ଅଟକେଇକି କାହିଁ ରଖୁଛ? ଅଟକେଇ ଅଟକେଇ କାହିଁ ପଠଉଛ? କ'ଣ ଏଇଟା ଫାର୍ଷ୍ଟ ଟାଇମ୍? ଆରେ ଟେକ୍ନୋଲୋଜି ବଢ଼ିଗଲାଣି, ଲୋକ ବଢ଼ିଗଲେଣି, ତୁମେ ସେ ବାଟଟା କରୁନା। ତୁମେ ମୁଣ୍ଡ ନ ଖଟେଇକି ତୁମେ କ'ଣ କରିବ? ଲୋକମାନଙ୍କୁ ବାହାରେ ତୁମେ ରଖିବ। ଭାଇ, ବାନ୍ତି ଓକାଳ, ବିଶ୍ୱାସ କର, ଯିଏ ଯାଇଛନ୍ତି ଯାଇଛନ୍ତି, ଯିଏ ଯଦି ନ ଯାଇଛନ୍ତି ଥରେ ପୁରୀ ମନ୍ଦିର ଯେଉଁ ବ୍ୟାରିକେଡ଼ ଭିତରେ ଛିଡ଼ା କରିବେ, ତୁମେ ଭାବିବ ବ୍ୟାରିକେଡ଼ ଭିତରେ ଆମେ ଦୌଡ଼ି ଖାଲି ବାନ୍ତି ପାଇବ, ବାନ୍ତି। ଛୁଆମାନେ ସବୁ ମୁତି ପକେଇଥିବେ ଛାନିଆରେ। ଆଉ ତୁମେ ସେ ବ୍ୟାରିକେଡ଼ ଭିତରୁ ୱାନ୍ସ ପଳେଇବ, କ'ଣ କହିବି, ସେ ସିନ୍ ଅଲଗା ପ୍ରକାର। ଛାଡ଼, ଲୋକ କଷ୍ଟମଷ୍ଟେ ଜଗନ୍ନାଥଙ୍କ ପାଖକୁ ଯାଉଛନ୍ତି, ତଥାପି ଜଗନ୍ନାଥ ସେ ଦୁଃଖ ମାନେ ଦେଖିପାରୁନାହାନ୍ତି। କ'ଣ ନବୀନ କରୁଛି? ଏତେ ସେସବୁ ଖୋଳାଖୋଳି କରିଦେଇଛି। ମାନେ ପୁରୀ ଲୋକ ନିଜେ ସେଇ ଦର୍ଶନ କରିପାରୁନାହାନ୍ତି ଭଲରେ। ବ୍ୟାରିକେଡ଼, ଚାରିଟା ବ୍ୟାରିକେଡ଼, ଏମିତି କ'ଣ ଲୋକଙ୍କୁ ତୁମେ ଛାଡ଼ିବ? ତମେ ସ୍ଲୋଲି ଲୋକଙ୍କୁ ଛାଡ଼ି ରଖୁନା। ତାଠୁ ଭଲ ଭିତରେ ଯେଉଁମାନେ ଆକ୍ଚୁଆଲି ଭିତରେ ଯେଉଁମାନେ ବସିଛନ୍ତି, ତମେ ତାଙ୍କୁ ନହେଲେ ଯେଉଁମାନେ ଯାଉଛନ୍ତି ବୁଲାବୁଲି କରି, ଯେଉଁମାନେ ସବୁ ବସି ରହୁଛନ୍ତି, ତାଙ୍କମାନଙ୍କୁ ଭଲା ବାହାରକୁ ତମେ ବାହାର କରନ୍ତ। ଇଆଡ଼େ ଲୋକ ନା, ଯେଉଁମାନେ ତ ଭିତରକୁ ଗଲେ ସେ ତାଙ୍କର ବାହାରୁଛନ୍ତି କି ବୁଲୁଛନ୍ତି କି ଖାଉଛନ୍ତି ନା, ସେସବୁ ଦେଖା ଦେଖି ନାହିଁ। ଇଆଡ଼େ ଲୋକ ଯିଏ ମାନେ ବ୍ୟାରିକେଡ଼ ଭିତରେ ତାଙ୍କ ଷ୍ଟପ୍। ଭାଇ, ମୁଁ ଦେଖେଇଥିଲି ନା, ମୁଁ 4ଟା 4:30 ପାଖାପାଖି ମୁଁ ଭିତରେ ପଶିଲି। 2 ଘଣ୍ଟା ପରେ ମୁଁ ତ ଭିତରୁ ବାହାରିଛି। ଭାବିଲ ଲୋକ କେମିତିଆ ହସନ୍ତ। ମାନେ ଦେଢ଼ ଘଣ୍ଟା ଖାଲି ତାରି ଭିତରେ ମୁଁ ରହିଗଲି। ଆଉ ଭିତରେ ଯେତେବେଳେ ପଶିଗଲି, ନର୍ମାଲ ମନ୍ଦିର ଦର୍ଶନ, ଇଏ ଦର୍ଶନ, ଯିଏ ଅବଢ଼ା ଖାଇପାରିବେ ସେ ଅବଢ଼ା ଖାଇପାରିବେ, ଆରାମରେ ବାହାରି ପାରିବେ, ନୋ ଟେନସନ୍। ଗଲାବେଳକୁ ହିଁ ଅସୁବିଧା।